ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି କନ୍ୟା ରାଶି ବ୍ୟକ୍ତିମାନଙ୍କର ଜାତକ ଫଳ। ତାଙ୍କ ଜାତକ ଭାଗ୍ୟରେ କ'ଣ ସବୁ ଲେଖା ହୋଇଛି, ତ ଚାଲନ୍ତୁ କନ୍ୟା ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ। ଏମାନଙ୍କ ସ୍ୱଭାବ ଓ ପ୍ରକୃତି ଶାନ୍ତ ଥାଏ। ଏମାନଙ୍କ ମୁଖ ଗୋଲ ଓ ରଙ୍ଗ ହଳଦିଆ ହୁଏ। ବେକ, ବାହୁ ଓ ପିଠିରେ କଳା ତିଳ ଥାଇପାରେ। ଏମାନେ ଐଶ୍ୱର୍ଯ୍ୟର ଅଧିକାରୀ ହୋଇଥାନ୍ତି। ଜୀବନରେ ଅଭାବ ରହେ ନାହିଁ। ଚାକିରି ଅପେକ୍ଷା ବ୍ୟବସାୟରେ ଅଧିକ ଲାଭବାନ ହୋଇଥାନ୍ତି। ସମସ୍ତଙ୍କୁ ଖୁବ୍ ଭଲ ପାଆନ୍ତି। ଯଦି ଖର୍ଚ୍ଚ କମେଇବେ ତେବେ ସଞ୍ଚୟ କରିପାରିବେ। ସନ୍ତାନ କମ୍ ହେବେ। ସର୍ଦ୍ଦି, କାଶ, ହୃଦରୋଗରେ କଷ୍ଟ ପାଇବେ। ଭ୍ରମଣ କଲେ ସୁଫଳ ମିଳେ। ଜୀବନରେ ଅନେକ ଶତ୍ରୁ ରହିବେ। ଦୁଇ ହାତ ଯୋଡ଼ି କଥା କହିଲେ ଭଲ ଫଳ ପାଇବେ। କନ୍ୟା ରାଶି ପାଇଁ ବୁଧବାର ଅତ୍ୟନ୍ତ ଶୁଭ। କର୍କଟ, ବିଛା, ମୀନ ରାଶିର ନାରୀ ଏମାନଙ୍କ ପାଇଁ ଶୁଭ। ମିଥୁନ, କୁମ୍ଭ, ତୁଳା ରାଶିର ନାରୀ ଅଶୁଭ। 21, 32, 55, 59 ବର୍ଷ ବୟସରେ ବିପଦ ରହିଥାଏ। ଆଶା କରୁଛି ଆପଣଙ୍କୁ ଏଇ କନ୍ୟା ରାଶିର ଜାତକ ଫଳ ନିହାତି ଭଲ ଲାଗିଥିଲା ଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଦେବେ। ଆଉ ନେକ୍ସଟ ଏପିସୋଡ଼ରେ ତୁଳା ରାଶିର ଜାତକ ଫଳ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓକୁ ଏଇଠି ରଖିବା। ଧନ୍ୟବାଦ।